ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ଆମ ଓଡ଼ିଶାର ପ୍ରିୟ ପଖାଳ ଥାଳି ପ୍ରସ୍ତୁତ କରି ଆଣିଛି। ଆମ ସମସ୍ତଙ୍କୁ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପଖାଳ ଥାଳି ପ୍ରସ୍ତୁତ କରି ଆଣିଛି।
ଆଗକୁ ପଖାଳ ଦିବସ ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ଆତ୍ମା ଶାନ୍ତି ହେବା ଭଳିଆ ପଖାଳ ଥାଳି ପ୍ରସ୍ତୁତ କରି ଆଣିଛି। ପଖାଳ ଥାଳିରେ ମୁଁ ଛୁଙ୍କ ଦହି ପଖାଳ ପ୍ରସ୍ତୁତ କରିଛି। କିଛି କାକୁଡ଼ି, ପିଆଜ ଓ ଲଙ୍କା ନେଇଛି ସାଲାଡ଼ରେ। କିଛି ଫୁଲକୋବି, ବିନ୍ସକୁ ଭଜା ନେଇଛି, ମସଲା ଭଜା। ଆଳୁ ବାଇଗଣ ଚକଟା ନେଇଛି। କିଛି ପାଳଙ୍ଗ ଶାଗକୁ ନେଇଛି। କିଛି କଲରା ଓ ଆଳୁ ଭଜାକୁ ନେଇଛି ଓ ପିଆଜ ପତ୍ର ବରା ନେଇଛି। ଆପଣମାନଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ, ଯାହାଫଳରେ ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଛୁଙ୍କ ପଖାଳ କେମିତି ପ୍ରସ୍ତୁତ କରୁଛି। ଦହି ପଖାଳ ପ୍ରସ୍ତୁତ କରିବା ପାଇଁ କିଛି ଭାତକୁ ମୁଁ ଆଗରୁ ଥଣ୍ଡା କରି ନେଇଥିଲି।
ଏବେ ସେଥିରେ ପଖାଳର ଯେଉଁପରି ଭାବରେ ତୋରାଣି ଖାଇବା ପାଇଁ ଇଚ୍ଛା, ସେହିପରି ଭାବରେ ପାଣି ଦେବେ।
ପଖାଳରେ ଏବେ ମୁଁ ପାଣିକୁ ଦେଇଦେଲି। ଏବେ ସେଥିରେ ଦହି ପଖାଳ ପାଇଁ ମୁଁ କିଛି ଦହିକୁ ନେଇଥିଲି ହାଫ୍ କପ୍, ସେସବୁକୁ ଦେଲି। ଦହି ଦେଇ ପଖାଳ ସହିତ ଭଲସେ ଗୋଳେଇ ଦେଲି। ଏବେ ସେଥିରେ କାଟି ରଖିଥିବା କିଛି ଧଣିଆ ପତ୍ରକୁ ଦେଲି। ସ୍ୱାଦ ଅନୁଯାୟୀ କିଛି ଲୁଣକୁ ଦେଲି। କିଛି ଜିରା ଗୁଣ୍ଡକୁ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା ଦହି ପଖାଳ ପାଇଁ। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ 2 ଚାମଚ ତେଲକୁ ଦେଲି। ଗରମ ହେଲା ପରେ ମୁଁ ହାଫ୍ ଚାମଚ ସୋରିଷ ଓ ଗୋଟା ଜିରାକୁ ଦେଲି। ଗୋଟିଏ ଶୁଖା ଲଙ୍କାକୁ ଦୁଇ ଫାଳ କରିନେଲି। ଏବେ ସେଥିରେ ଭୃସୁଙ୍ଗା ପତ୍ରକୁ କିଛି ଦେଲି। ଏବେ ସେଥିରେ କିଛି ଅଦାକୁ କୁରି ନେଲି। ଦେଖନ୍ତୁ, ଏବେ ଛୁଙ୍କ ପ୍ରସ୍ତୁତ ହେଇଛି। ଏବେ ଦହି ପଖାଳରେ ସବୁକୁ ଦେବା। ସେସବୁକୁ ଦେଲି। ଏବେ ସେସବୁକୁ ଭଲ କରି ଗୋଳେଇ ଦେଲି। ଏବେ ଗୋଟିଏ ଘଣ୍ଟା ପାଇଁ ପଖାଳ ଦହି ସହିତ ଭଲସେ ନରମ ହେବା ପାଇଁ ମୁଁ ଗୋଟିଏ ଘଣ୍ଟା ଛାଡ଼ିଲି। କଲରା ଭଜା ପ୍ରସ୍ତୁତ କରିବା ପାଇଁ କିଛି ମୁଁ ସୋରିଷ ତେଲକୁ ଦେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ କିଛି ଗୋଟା ଜିରାକୁ ଦେଲି ଓ କାଟି ରଖିଥିବା ପିଆଜକୁ ଦେଲି। ପିଆଜ ଦେଲା ପରେ ଭଲସେ ତେଲରେ ଏମିତି ଭାଜିଲା ପରେ ମୁଁ କାଟି ରଖିଥିଲି ଦୁଇଟି କଲରା ଓ ଗୋଟିଏ ଆଳୁକୁ, ସେସବୁକୁ ଦେଲି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି 5 ମିନିଟ୍ କଭର୍ କରି ସିଝିବା ପାଇଁ ଛାଡ଼ିଲି। ଏବେ 5 ମିନିଟ୍ ହୋଇସାରିଛି। ଦେଖନ୍ତୁ, ଏବେ କଲରା ଆଳୁ ଭଲସେ ସିଝି ସାରିଛି। ଏବେ ଲୋ ଫ୍ଲେମ୍ରେ ରଖି କଭର୍ ନ ଦେଇ ଏମିତି ଭଜାକୁ ମଉଳିବା ଯା ଛାଡ଼ିଦେବା।
ଭଜା ଏବେ ପ୍ରସ୍ତୁତ ହୋଇସାରିଛି। ଏବେ କାଢ଼ି ରଖିବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଫୁଲକୋବି ଓ ବିନ୍ସର ମସଲା ଭଜା ପ୍ରସ୍ତୁତ କରିବା ପାଇଁ କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ଗୋଟା ଜିରା ଓ ଗୋଟା ସୋରିଷକୁ ଦେଲି। ସେସବୁ ଫୁଟିଲା ପରେ ମୁଁ ଛୋଟ ଛୋଟ କାଟି ରଖିଥିବା ରସୁଣକୁ ଦେଲି। ଏବେ ସେଥିରେ ଗୋଟେ କାଟି ରଖିଥିବା ପିଆଜକୁ ଦେଲି। ଏବେ ତେଲ ସହିତ ପିଆଜ ଓ ରସୁଣକୁ ଭଲସେ ମିଶାଇ ଦେଲି। ଏବେ ସେଥିରେ ଗୋଟିଏ କାଟି ରଖିଥିବା ଟମାଟୋକୁ ଦେଲି। ଟମାଟୋ ଓ ମସଲା ଭଲସେ ମିଶିଲା ପରେ ଏବେ କାଟି ରଖିଥିବା ଫୁଲକୋବି ଓ ବିନ୍ସକୁ ମୁଁ ଦେଲି। ଏବେ ସେଥିରେ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି। ଆପଣମାନଙ୍କୁ ଏଇ ପଖାଳ ଥାଳିର ରେସିପି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ 3ରୁ 4 ମିନିଟ୍ କଭର୍ କରି ରଖିଦେଲି।
ଏବେ 4 ମିନିଟ୍ ହେଇସାରିଛି। ଦେଖନ୍ତୁ, ଫୁଲକୋବି ବିନ୍ସ ଏବେ ଭଲସେ ଭାଜି ସାରିଛି। ଏବେ ତାକୁ ମଉଳିବା ପାଇଁ 3ରୁ 4 ମିନିଟ୍ ଏମିତି ଛାଡ଼ିବା। ଏମିତି ଲେଉଟାଇ ଭଜାକୁ ମଉଳିବା ଯାଏ ଭାଜି ନେବା। ଦେଖନ୍ତୁ, ଏବେ ଭଜା ମଉଳି ଗଲାନି।
ଏବେ ତା ଉପରେ କିଛି ଗରମ ମସଲାକୁ ଦେଲି ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଏବେ ପ୍ରସ୍ତୁତ ହୋଇସାରିଛି ମସଲା ବିନ୍ସ ଫୁଲକୋବି ଭଜା। ଏସବୁକୁ କାଢ଼ି ରଖିବା ପାଇଁ ଏବେ ଆମେ ଶାଗ ପ୍ରସ୍ତୁତ କରିନେବା। ଶାଗରେ ମୁଁ ପାଳଙ୍ଗ ଶାଗକୁ ନେଇଛି। ଶାଗ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ରସୁଣ ଓ କଞ୍ଚା ଲଙ୍କାକୁ ଆଗରୁ ଛେଞ୍ଚି ରଖିଥିଲି, ସେସବୁକୁ ଦେଲି। ରସୁଣକୁ ବେଶୀ ଭାଜିବେନି, ଶାଗର ବାସ୍ନା ଚାଲିଯିବ। ହାଲକା ଭାଜି ସେଥିରେ କାଟି ରଖିଥିବା ଗୋଟିଏ ଆଳୁ ଓ ଗୋଟିଏ ବାଇଗଣକୁ ଦେଲି। ସେସବୁକୁ ମସଲା ସହିତ ଭଲସେ ଗୋଳେଇ ଦେଇ ମୁଁ କିଛି ପାଳଙ୍ଗ ଶାଗକୁ ନେଇଛି, ଆଗରୁ ଛୋଟ ଛୋଟ କାଟି ଭଲସେ ଧୋଇକି ରଖିଥିଲି, ସେସବୁକୁ ଦେଲି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେବି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଲୁଣ ଦେଇ ଭଲସେ ଗୋଳେଇ ଦେଇ ଶାଗ ଓ ପରିବା ସିଝିବା ପାଇଁ ମୁଁ 5ରୁ 6 ମିନିଟ୍ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲି। ଏବେ 4 ମିନିଟ୍ ହୋଇସାରିଛି। ଏବେ ଶାଗରେ ପରିବା ଓ ଶାଗ ଭଲସେ ସିଝି ସାରିଛି। ଏବେ ଶାଗ ପ୍ରସ୍ତୁତ ହୋଇସାରିଛି। ଏସବୁକୁ କାଢ଼ି ରଖିବା। ପିଆଜ ସାଇଁ ବଡ଼ା ପ୍ରସ୍ତୁତ କରିନେବା। ପିଆଜ ସାଇଁ ବଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ପିଆଜ ପତ୍ରକୁ ଛୋଟ ଛୋଟ କରି କାଟି ରଖିଛି। ଏବେ ସେଥିରେ କାଟି ରଖିଥିବା ଗୋଟିଏ ପିଆଜକୁ ଦେଲି। ସେଥିରେ ଗୋଟିଏ ଚାମଚ ବେସନ, ଗୋଟିଏ ଚାମଚ ଆରାରୁଟ୍ ପାଉଡ଼ର, ଗୋଟିଏ ଚାମଚ ଚାଉଳ ଚୁନା। ଏବେ ସେଥିରେ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଲି, ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି, କିଛି ଗୋଟା ଜିରାକୁ ଦେଲି। ଏସବୁକୁ ଦେଇ ଭଲସେ ପାଣିରେ ଦେଇ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଛି। ଏବେ ବଡ଼ା ପ୍ରସ୍ତୁତ କରିନେବା। ବଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସରେ ଗୋଟିଏ ତାୱାକୁ ବସି ନେଇଥିଲି। ସେଥିରେ କିଛି ତେଲକୁ ଦେଲି। ଏବେ ତେଲ ଗରମ ହୋଇସାରିଛି। ଏବେ ଏମିତି ଛୋଟ ଛୋଟ ବଡ଼ା ଆକାରର କରି ସବୁ କରିନେବା। ଏବେ ସବୁକୁ ଦେଇ ଦେଇଛି। ଏବେ ହେବା ପାଇଁ ଗୋଟିଏ ପଟ 1ରୁ 2 ମିନିଟ୍ ଛାଡ଼ିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏବେ 2 ମିନିଟ୍ ପରେ ସେସବୁକୁ ଲେଉଟେଇ ଦେବା। ଦେଖନ୍ତୁ, ନାଲି କଲର୍ ହେଇସାରିଛି। ଏସବୁକୁ ସବୁ ଲେଉଟେଇ ଦେବା। ଦେଖନ୍ତୁ, ଏବେ ମୁଁ ଭଲସେ ସବୁକୁ ଫ୍ରାଏ କରି ନେଇଛି। ଦେଖନ୍ତୁ, ଏବେ ପିଆଜ ସାଇଁ ଭଜା ପ୍ରସ୍ତୁତ ହେଇସାରିଛି। ଏସବୁକୁ ଏବେ କାଢ଼ି ରଖିବା। ତାଙ୍କୁ ପଖାଳ ସହିତ ବାଇଗଣ ଓ ଆଳୁର ଚକଟା ନିହାତି ଭଲ ଲାଗେ। ସେଥିପାଇଁ ମୁଁ ଆଜି ଗୋଟିଏ ବାଇଗଣ ଓ ଗୋଟିଏ ଆଳୁକୁ, ବାଇଗଣକୁ ପୋଡ଼ି ଓ ଆଳୁକୁ ସିଝି ଆଣିଛି। ଏବେ ସେଥିରେ କିଛି କାଟି ରଖିଥିବା ପିଆଜକୁ ଦେଲି, କିଛି ଧଣିଆ ପତ୍ରକୁ ଦେଲି, କିଛି ଜିରା ଗୁଣ୍ଡକୁ ଦେଲି, ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି, କିଛି ସୋରିଷ ତେଲକୁ ଦେଲି। ଏବେ ସେଥିରେ ଛୋଟ ଛୋଟ କାଟି ରଖିଥିବା ରସୁଣ ଓ କଞ୍ଚା ଲଙ୍କାକୁ ଦେଲି। ସେସବୁକୁ ଦେଇ ଭଲସେ ଚକଟି ଦେଲି। କିନ୍ତୁ ଏବେ ଆଳୁ ବାଇଗଣ ଚକଟା ପ୍ରସ୍ତୁତ ହୋଇସାରିଛି। ମୁଁ ପଖାଳ ଦିବସ ଉପଲକ୍ଷେ ଦହି ଛୁଙ୍କ ପଖାଳ ପ୍ରସ୍ତୁତ କରି ଆଣିଛି। ତା ସାଙ୍ଗକୁ କିଛି କଲରା ଆଳୁ ଭଜା, ପିଆଜ ପତ୍ର ଭଜା, ଶାଗ ଭଜା, ଫୁଲକୋବି ଓ ବିନ୍ସର ଭଜା, ମସଲା ଭଜା ଓ ଆଳୁ ଭର୍ତ୍ତା ପ୍ରସ୍ତୁତ କରି ଆଣିଛି। ତା ସାଙ୍ଗକୁ କାକୁଡ଼ି, କଞ୍ଚା ଲଙ୍କା ଓ ପିଆଜ କାଟି ନେଇଛି। ଆପଣମାନଙ୍କୁ ଏହି ପଖାଳ ଦିବସ ଉପଲକ୍ଷେ ଏହି ପଖାଳ ଥାଳିର ରେସିପି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।